ହାଇ, ହ୍ୟାଲୋ, ନମସ୍କାର, ମୁଁ ସଞ୍ଜୟ ଅଗ୍ରୱାଲ। ତ ଫ୍ରେଣ୍ଡସ୍, ଆଉ ଆଜି ମୋ ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣଙ୍କ ମାଇଣ୍ଡ ଯଦି ନେଗେଟିଭ ଥଟ୍ ଅଛି, ଆପଣଙ୍କ ମାଇଣ୍ଡ ଯଦି ଆପଣ ନେଗେଟିଭ ସବୁବେଳେ ହେଇଯାଉଛନ୍ତି, ତ କେମିତି ନେଗେଟିଭରୁ ବଞ୍ଚିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣ ଫ୍ରେଣ୍ଡସ୍, ଆପଣ ଷ୍ଟୁଡେଣ୍ଟ ହେଇପାରନ୍ତି, ଆପଣ କୌଣସି ଜାଗାରେ ଜବ୍ କରିପାରନ୍ତି, ଆପଣ ଜବ୍ କରୁଛନ୍ତି ବା ଆପଣ ହାଉସ ୱାଇଫ୍ ହେଇପାରନ୍ତି, ଆପଣ କିଛି ବି କରୁଛନ୍ତି, କିନ୍ତୁ ଆମକୁ ଏମିତି ସମୟରେ ଆମ ଲାଇଫରେ, ଆମ ମାଇଣ୍ଡରେ ଆମର ଯୋଉ ଥଟ୍ ପ୍ରୋସେସ ସେଟା ନେଗେଟିଭ ହେଇଯାଉଛି। ତ ସେ ପଜିଟିଭ ଆମେ ଯେତେ ବି କଥା ହେଲେ, ଯେତେ ପଜିଟିଭ କୋଟ୍ସ ବି ପଢିଲେ ବି ଆମ ମାଇଣ୍ଡ କଣ ହଉଛି, ଆମ ନେଗେଟିଭ ହେଇଯାଉଛି। ତ ନେଗେଟିଭ ହବାର କାରଣ କଣ ଆଉ ତାକୁ କେମିତି ଆପଣ ପଜିଟିଭ କରିପାରିବେ, ମୁଁ ଫ୍ରେଣ୍ଡସ୍ ଏ ବିଷୟରେ ଆପଣଙ୍କୁ କହିବି। ପାଞ୍ଚଟା ଟିପ୍ସ ଆପଣଙ୍କୁ ଦେବି, ପାଞ୍ଚଟା ଷ୍ଟ୍ରାଟେଜି ଆପଣଙ୍କୁ ଦେବି, ଯୋଉଟା କି ଆପଣଙ୍କ ଲାଇଫରେ ଆପଣଙ୍କ ଯୋଉ ନେଗେଟିଭ ଥଟ୍ସ ଅଛି ତାକୁ ଆପଣ ନିଜକୁ ନେଗେଟିଭକୁ ଦୂରେଇକି ପଜିଟିଭ ଆଡକୁ ଆପଣଙ୍କ ଲାଇଫକୁ ନେଇପାରିବେ। ତ ଫ୍ରେଣ୍ଡସ୍, ସୋ let's start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ ଅଲ୍ ମୁଁ ପାଞ୍ଚଟା ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବି, stay away from negative people. ତ ବହୁତ ସମୟରେ ଆମେ ଦେଖେ କି ଆମ ଫ୍ରେଣ୍ଡ ସର୍କଲରେ, ଆମର ଆଖପାଖ ଲୋକମାନେ, ଆମର ପଡୋଶୀ, ଆମର ଯୋଉ ଆମେ ରୁମରେ ରହୁଛୁ ବା ଆମେ ଯୋଉ ଜାଗାରେ ବି ଆମେ ରହୁଛୁ, ତ ସେଇ ଜାଗାରେ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ ଆପଣଙ୍କୁ ଆପଣଙ୍କ ଲାଇଫରେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ କିଛି ହବା ପାଇଁ ଚାହୁଁଛନ୍ତି ବା ଆପଣ କିଛି ବି କଥା ହେବେ, ଆପଣଙ୍କୁ ସେ ନେଗେଟିଭ ଥଟ୍ସ ଆପଣ ମାଇଣ୍ଡରେ କ୍ରିଏଟ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଯେ ଏମିତି ଲୋକମାନଙ୍କୁ ଯଦି ଆପଣଙ୍କ ସାଇଡରେ ଆପଣ ଦେଖୁଛନ୍ତି, ତ ତାଙ୍କ କଥାକୁ ଆପଣ ଇଗ୍ନୋର କରନ୍ତୁ ଆଉ ଆପଣଙ୍କ ଲାଇଫରେ ଆପଣ ବଢନ୍ତୁ। ତ ଏମିତି ଲୋକକୁ ଆପଣ ଚିହ୍ନିବେ କେମିତିକା? ଯୋଉମାନେ ନିଜ ଲାଇଫକୁ ଛାଡିକି, ନିଜ କଣ କରିବା ଉଚିତ ରେସ୍ପନ୍ସିବିଲିଟିଜ, ଡ୍ୟୁଟିଜକୁ ଛାଡିକି ଅନନେସେସରି କଥା ହୁଅନ୍ତି, ସେମାନେ ହିଁ ନେଗେଟିଭ ପିପଲ। ଯୋଉମାନଙ୍କ ଲାଇଫରେ କିଛି କାମ ନଥାଏ, ଯୋଉମାନେ କି କିଛି କରିବା ପାଇଁ ଚାହୁଁନାହାନ୍ତି, ଅଲଗା ଲୋକମାନଙ୍କ ଲାଇଫରେ, ଅନ୍ୟ ଲୋକ ଲାଇଫରେ ସେମାନେ କିଛି ଯାଇକି ମୁଣ୍ଡ ପୁରାନ୍ତି, ଇଣ୍ଟରଫେୟାର କରନ୍ତି, ତ ସେମାନେ ହଉଛନ୍ତି ନେଗେଟିଭ ପିପଲ। ତ ଏଇମାନଙ୍କ ଲୋକମାନଙ୍କ ପାଖରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ସେମାନେ ଆପଣଙ୍କ ଲାଇଫକୁ ବହୁତ ନଷ୍ଟ କରିଦେବେ। ତ ଇଏ ହେଉଛି ଆମର ଫାର୍ଷ୍ଟ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ହଉଛି ଆପଣଙ୍କ ଅନନେସେସରି ଯୋଉ ଭିଡିଓଜ ଅଛି, ବହୁତ ସାରା ଭିଡିଓଜ ଅଛି, ମୁଁ ନାମ ନେବା ପାଇଁ ଚାହୁଁନାହିଁ, ଯୋଉ ଅନନେସେସରି ଭିଡିଓଜ ଅଛି ଯୋଉଟା କି ଆପଣଙ୍କ ଲାଇଫରେ, ଆପଣଙ୍କ ଗୋଲରେ, ଆପଣଙ୍କର କିଛି କରିବା ପାଇଁ ହିଁ କାମ ଆସିବନି, ତ ସେ ଭିଡିଓଜକୁ ଦେଖିବା ବନ୍ଦ କରନ୍ତୁ ଆଜି। Stop watching videos those are not eligible for you. ଯୋଉ ଭିଡିଓ ଦେଖିକି ଆପଣଙ୍କ ଲାଇଫରେ ଆପଣ କିଛି କରିପାରିବେ ନାହିଁ, ସେ ଭିଡିଓ ଦେଖିବାର ମଜା କଣ ଅଛି? ଯଦି ଦେଖୁଛନ୍ତି, it's okay for one hour, for half an hour, it's okay. ଯଦି ଆପଣଙ୍କୁ ପୁରା ଦିନ ସାରା, ପୁଣି ଦିନ 24x7 ଆପଣ ଦେଖୁଛନ୍ତି, ତ ଆପଣଙ୍କ ଲାଇଫ ଗୋଟେ ବହୁତ ଖରାପ ଆଡକୁ ଯାଉଛି। ତ ମୁଁ ଆପଣଙ୍କୁ କହିବି, ତ stop watching this type of videos. Third point is that create your own plan. ଯୋଉ ପ୍ଲାନ୍ ଆପଣଙ୍କ ଅଛି, ଡେଷ୍ଟିନି ଆପଣଙ୍କର ଅଛି, ଯୋଉ ଟାର୍ଗେଟ ଅଛି, ତ ଟାର୍ଗେଟକୁ ବନାନ୍ତୁ। ଯୋଉ ଆପଣ ପ୍ଲାନ୍ କରୁଛନ୍ତି କିଛି କରିବା ପାଇଁ, କିଛି ହବା ପାଇଁ, ସେ ପ୍ଲାନ୍କୁ ଏମିତି ମଜବୁତ କରନ୍ତୁ, ଏମିତି ତାକୁ ଷ୍ଟ୍ରେନ୍ଥ ଦିଅନ୍ତୁ, ଯୋଉଟା କି ଆପଣଙ୍କୁ ଅନନେସେସରି ଯେତିକି ଭିଡିଓଜ ଆସୁ, ଯେକୌଣସି ଲୋକ ଆସୁ, ସେ କିଛି ଫରକ ପଡିବନି। ତ ମୁଁ ଆପଣଙ୍କୁ କହିବି, ଯୋଉ ଆପଣ କରିବା ପାଇଁ ଚାହୁଁଛନ୍ତି, ଯାହା ହବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଡେଷ୍ଟିନି କ୍ରିଏଟ କରନ୍ତୁ, ଆପଣ ଗୋଟେ ଟାର୍ଗେଟ ପ୍ଲାନ୍ ତିଆରି କରନ୍ତୁ। ଆମର ଫୋର୍ଥ ପଏଣ୍ଟ ହଉଛି make friends with successful people. Successful people ଯୋଉମାନେ ଲାଇଫରେ କିଛି କରିବା ପାଇଁ ଚାହୁଁଛନ୍ତି, ଯୋଉମାନଙ୍କ ଡ୍ରିମ୍ ଓରିଏଣ୍ଟେଡ ଅଛନ୍ତି, ଯୋଉମାନେ ଗୋଲ ଓରିଏଣ୍ଟେଡ ଅଛନ୍ତି, ଯୋଉମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଅଲରେଡି ସକ୍ସେସଫୁଲ ହେଇଛନ୍ତି, ସେମାନଙ୍କୁ ଫଲୋ କରନ୍ତୁ, ସେମାନଙ୍କ ଲାଇଫରେ ମିଶନ୍ତୁ, ସେମାନଙ୍କ ସହିତ ଯାଇକି ମିଶନ୍ତୁ, ସେମାନେ କେମିତି ରହୁଛନ୍ତି, ସେମାନେ କେମିତି ତାଙ୍କ ଲାଇଫରେ ଆଗକୁ ବଢୁଛନ୍ତି, ତ ତାଙ୍କ ପାଖରେ ଟିପ୍ସ ଟ୍ରିକ୍ସ ନିଅନ୍ତୁ। ତ ଦ୍ୱାରା କଣ ହବ, ତାଙ୍କ ସେମାନେ ଯୋଉ ଏମ୍ପ୍ଲୟ ଯୋଉଟା ସବୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯୋଉ ଟ୍ରିକ୍ସ, ଯୋଉ ସଜେସନ ସବୁ ତାଙ୍କ ଲାଇଫରେ ଯୋଉମାନେ ସବୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସଜେସନ ତାଙ୍କୁ ନେଇକି ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଯୋଉଟା କି ଆପଣଙ୍କ ଲାଇଫ ଆଗକୁ ଆଗକୁ ଯିବେ। ମୁଁ ଆପଣଙ୍କୁ କହିବି କି make friendship with those people who are already successful and who are going to be successful and those who are goal oriented and dream oriented. Last point is ଆପଣଙ୍କ ମାଇଣ୍ଡକୁ ସବୁବେଳେ ପଜିଟିଭ ଦରକାର। ଆପଣ ଦିନରେ, ଆପଣ ରାତିରେ, ଆପଣ ଶୋଇଲା ବେଳେ, ଉଠିଲା ବେଳେ, ଯେତେବେଳେ ଆପଣ ଯାହା କରିବେ, ଆପଣଙ୍କ ମାଇଣ୍ଡକୁ ସବୁବେଳେ ପଜିଟିଭ ଥଟ୍ ଦରକାର। ତ ପଜିଟିଭ ଥଟ୍ ହେବାକୁ ହେଲେ କଣ ହବ, ଆପଣ ମର୍ଣ୍ଣିଂ ଯେତେବେଳେ ଉଠୁଛନ୍ତି, କିଛି କୋଟେସନ ପଢନ୍ତୁ, କିଛି ଆର୍ଟିକଲ୍ସ ପଢନ୍ତୁ, କିଛି ଇନ୍ସପାୟାରିଂ ଭିଡିଓଜ ଦେଖନ୍ତୁ, କିଛି ମୋଟିଭେସନାଲ ଭିଡିଓଜ ଦେଖନ୍ତୁ। ତ ଦେଖିବା ଦ୍ୱାରା କଣ ହବ, ଆପଣଙ୍କ ଯୋଉ ମାଇଣ୍ଡ ଅଛି, ଥଟ୍ ପ୍ରୋସେସ ଅଛି, ସେ ସବୁବେଳେ ଆକ୍ଟିଭ ରହିବ, ସବୁବେଳେ ଏନର୍ଜେଟିକ ରହିବ। ତା ଦ୍ୱାରା କଣ ହବ ନା ଆପଣଙ୍କ ଲାଇଫରେ ଆଉ ନେଗେଟିଭ ଥଟ୍ ଆସିବ ନାହିଁ। ଆସିବ, କିଛି ମାତ୍ରାରେ ଆସିବ, କିନ୍ତୁ ତାକୁ ତମେ କିଛି ମାତ୍ରାରେ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ପାଞ୍ଚଟା ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଯୋଉ ଦେଲି, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଡେଫିନେଟଲି ଆପଣ ଦିନେ ନା ଦିନେ ଆପଣଙ୍କ ମାଇଣ୍ଡକୁ, ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ। ତ ଫ୍ରେଣ୍ଡ, ଯଦି ବି ଆପଣ କୌଣସି ଡାଉଟ୍ ଅଛି ଭିଡିଓ ପ୍ରତି, ଆପଣଙ୍କ ଏଇ ପାଞ୍ଚଟା ଷ୍ଟ୍ରାଟେଜି ପ୍ରତି, ଆପଣ କମେଣ୍ଟ ସେକ୍ସନରେ ମୋତେ କ୍ୱେଶ୍ଚନ କରନ୍ତୁ। ଡେଫିନେଟଲି ମୁଁ ଆପଣଙ୍କ ସହିତ ଡିସ୍କସନ କରିବି। ଆଉ ଯଦି ବି ଆପଣ କୌଣସି ଡାଉଟ୍ସ ଅଛି, ମୋ ନମ୍ବର ଦେଇଛି, ଏ ନମ୍ବରରେ କଲ୍ କରନ୍ତୁ ଆଉ ହ୍ୱାଟ୍ସଆପ୍ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଆନ୍ସର ଦେବି। ତ ଫ୍ରେଣ୍ଡସ୍, ଯଦି ଭିଡିଓଟା ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଏଇ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯୋଉଟା କି ଆମ ଓଡ଼ିଶା ପିପୁଲ, ଆମ ଷ୍ଟୁଡେଣ୍ଟ ଯେତିକି ଅଛନ୍ତି, ଆମର ଯେତିକି ଓଡ଼ିଆରେ କଥାବାର୍ତ୍ତା, ଓଡ଼ିଆ ଯେତିକି ପିଲା ଅଛନ୍ତି, ମୁଁ ଚାହୁଁଛି ସେମାନେ ଡେଭଲପ କରନ୍ତୁ। That's why the name is Wake Up Odisha.
ତ thank you very much for watching this video, and ଯଦି ଭିଡ଼ିଓ ପସନ୍ଦ ଅଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମାରୁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ତାକି ନେକ୍ସଟ ଭିଡ଼ିଓ ଆପଣ ନୋଟିଫିକେସନ ପାଇପାରିବେ। Thank you so much for watching this video. Thank you so much.